ମୁଣ୍ଡ ନୁଆଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମେ ଅମିତ ଶାହା ଆଉ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ହଁ ଆଜ୍ଞା, ମୋଦିଙ୍କୁ ଦେଖି ହାତ ଯୋଡ଼ିଲେ ବିଧାୟକ, ହେଲେ ଷ୍ଟେଜ ଉପରେ ମୁଣ୍ଡ ନୁଆଇ ନମସ୍କାର କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବଂ ମୁଖ୍ୟମନ୍ତ୍ରୀ ହୋଇ କାହିଁକି ଏପରି ବାରମ୍ବାର ମୁଣ୍ଡ ନୁଆଉଛନ୍ତି, ସେ ନେଇ ସାଧାରଣରେ ଆଲୋଚନା ମଧ୍ୟ ଚାଲିଛି। ତେବେ ଏ ଦୃଶ୍ୟ ହେଉଛି ବିଜେପି ପକ୍ଷରୁ ଆୟୋଜିତ ହୋଇଥିବା ପ୍ରବାସୀ ଭାରତୀୟ ସମ୍ମିଳନୀର। ବିଜେପି ପକ୍ଷରୁ ଆୟୋଜିତ ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହେବା ନେଇ ଦେଶ ବିଦେଶରୁ ଅତିଥିଙ୍କ ସୁଅ ଛୁଟିଥିଲା। ପ୍ରବାସୀ ସମ୍ମିଳନୀର ଦ୍ୱିତୀୟ ଦିନରେ ମୋଦି ସାମିଲ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତ ଅତିଥିଙ୍କ ଉପସ୍ଥିତିରେ ମୁଣ୍ଡ ନୁଆଇ ତାଙ୍କୁ ପ୍ରଣାମ କରିଥିବା ଦେଖିବାକୁ ମିଳିଛି। ଅନେକ ମହଲରେ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରାଯାଉଥିବା ବେଳେ ଅନେକ ମହଲରେ କିନ୍ତୁ ତୀବ୍ର ନିନ୍ଦା କରାଯାଉଛି। ସେହିପରି ଦେଖିବାକୁ ଗଲେ ବିଧାୟକମାନଙ୍କ ସହ ମୋଦି ଏବଂ ଶାହାଙ୍କ ଭଲ ସମ୍ପର୍କ ରହିଛି, କିନ୍ତୁ ସେମାନେ ଆଜି ଯାଏଁ ମୋଦି କିମ୍ବା ଶାହାଙ୍କ ଆଗରେ ମୁଣ୍ଡ ନୁଆଇ ନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଏପରି ବାରମ୍ବାର କରୁଥିବା ଦେଖିବାକୁ ମିଳୁଛି। ତେବେ ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ମୁଣ୍ଡ ନୁଆଇ ଜୁହାର କରିବା ତାଙ୍କ ପରମ୍ପରାରେ ରହିଛି। କିନ୍ତୁ ଏକ ବଡ଼ ପଦପଦବୀରେ ଥାଇ ବି ଏପରି କରିବାକୁ ଅନେକ ଗ୍ରହଣ କରୁନାହାନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅମିତ ଶାହାଙ୍କ ହାତ ଧରି ତାଙ୍କ ଆଗରେ ମୁଣ୍ଡ ନୁଆଇ ନମସ୍କାର କରିଥିଲେ, ଆଉ ଏହାକୁ ବିରୋଧୀ ତୀବ୍ର ନିନ୍ଦା କରିଥିଲେ। ଅନ୍ୟପଟେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଣ୍ଡ ନୁଆଇ ନମସ୍କାର କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିଥିବା ବେଳେ ତାଙ୍କୁ କେବଳ ଫୁଲତୋଡ଼ା ଦେଇ ହାତ ଯୋଡ଼ି ନମସ୍କାର କରି ସ୍ୱାଗତ କରିଥିଲେ ମୋହନ। ଆଉ ଏଥିରୁ ମୁଖ୍ୟମନ୍ତ୍ରୀଙ୍କ ଏପରି ମୁଣ୍ଡ ନୁଆଇ ନମସ୍କାର କରିବା କିଛି ଅନ୍ୟ ଦିଗକୁ ଇସାରା କରୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।